ସାଧାରଣତନ୍ତ୍ର ଦିବସ ପରେଡ ପୂର୍ବରୁ ଦିଲ୍ଲୀରେ ହାଇଆଲର୍ଟ। ଦିଲ୍ଲୀ ପୁଲିସ ଲଗାଇଲା ଆତଙ୍କବାଦୀଙ୍କ ପୋଷ୍ଟର। ପରେଡରେ ପ୍ରଥମ ଥର ପାଇଁ ସାମିଲ ହେବେ ଭୈରବ ରେଜିମେଣ୍ଟ। ସ୍ୱଦେଶୀ 105 mm ଲାଇଟ୍ ଫିଲ୍ଡ ଗନ୍ ଦ୍ୱାରା ଦିଆଯିବ ତୋପ ସଲାମି। ଅପରେସନ ସିନ୍ଦୁର ବେଳେ ସୀମାରେ ଶତ୍ରୁଙ୍କ ଜବାବ ଦେଇଥିଲା ଏହି ତୋପ। ରାଜଧାନୀ ଦିଲ୍ଲୀରେ ଗଣତନ୍ତ୍ର ଦିବସ ପାଳନ ପୂର୍ବରୁ ଆତଙ୍କବାଦୀ ଆକ୍ରମଣ ନେଇ ଜାରି ହୋଇଛି ହାଇଆଲର୍ଟ। ଦିଲ୍ଲୀ ପୋଲିସ ୱାଣ୍ଟେଡ୍ ଆତଙ୍କୀଙ୍କ photo railway station, bus terminal ଓ ଜନଗହଳି ସ୍ଥାନରେ ଲଗାଇଛି। ରିପବ୍ଲିକ ଡେ ପରେଡରେ ବାଧା ସୃଷ୍ଟି କରିବା ଲାଗି ଖଲିସ୍ତାନ ଟେରର ଗ୍ରୁପ୍ ଏବଂ ବାଂଲାଦେଶୀ ଆତଙ୍କୀ ଯୋଜନା କରୁଥିବା ନେଇ ଦିଲ୍ଲୀ ପୋଲିସକୁ ମିଳିଛି ଇନପୁଟ୍। ଏଥିରେ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟାଧୁନିକ କରାଯାଇଛି। ଏଆଇ ଟେକ୍ନୋଲୋଜି ସହିତ ପୋଲିସ କର୍ମୀଙ୍କୁ ଏଆଇ ସନଗ୍ଲାସ୍ ପ୍ରଦାନ କରାଯାଇଛି, ଯାହା ଆତଙ୍କୀ ଗତିବିଧିଙ୍କୁ ସହଜରେ ଠାବ କରିପାରିବ। ଏହା ସହିତ ପରେଡ୍ ହେଉଥିବା ସ୍ଥାନରେ 1000 HD camera ସହ 6ଟି ସିସିଟିଭି କଣ୍ଟ୍ରୋଲ ରୁମ୍ ନିର୍ମାଣ କରାଯାଇଛି। ସାରା ଦିଲ୍ଲୀରେ ମୋଟ 31 ସିସିଟିଭି କଣ୍ଟ୍ରୋଲ ରୁମ୍ ହୋଇଛି। ତେବେ ଚଳିତ ବର୍ଷର ଗଣତନ୍ତ୍ର ଦିବସ ପରେଡ୍ ସ୍ୱତନ୍ତ୍ର ହେବ। ଏଥର ପରେଡରେ ପ୍ରଥମ ଥର ପାଇଁ ସାମିଲ ହେବେ ଭୈରବ ରେଜିମେଣ୍ଟ। ସେପରି ସ୍ୱଦେଶୀ 105 mm ଲାଇଟ୍ ଫିଲ୍ଡ ଗନ୍ ଦ୍ୱାରା ଦିଆଯିବ ତୋପ ସଲାମି। ଅପରେସନ ସିନ୍ଦୁର ବେଳେ ସୀମାରେ ଶତ୍ରୁଙ୍କୁ କଡ଼ା ଜବାବ ଦେଇଥିଲା ଏହି ତୋପ। ସେପରି ଡିଆରଡିଓ ଦ୍ୱାରା ପ୍ରସ୍ତୁତ ହୋଇଥିବା long range anti-ship hypersonic guided missile ପରେଡରେ ପ୍ରଦର୍ଶିତ ହେବ।
इंडियन आर्मी के इस इतिहास में पहली बार ऐसा हो रहा है कि किसी भी एक नई बटालियन जिसको अभी रेज हुए बहुत कम समय हुआ है और उसको ये मौका दिया जाए कि वो कर्तव्य पथ पर रिपब्लिक डे परेड पर तथा साथ में आर्मी डे परेड पर एक ही साल के अंदर मार्च करे, तो हम इस चीज़ के लिए बहुत अपने आप को लकी महसूस कर रहे हैं, गौरवान्वित महसूस कर रहे हैं कि हमें ये मौका मिला है और इस चीज़ के लिए हम पूरे तैयार हैं।
सेरेमोनियल बैटरी के लिए ये बहुत ही गौरवपूर्ण समय है जब हम 21 तोपों की सलामी 77वें गणतंत्रता दिवस के उपलक्ष्य में प्रदान करेंगे। हम लोग इस उपलक्ष्य के ऊपर 21 राउंड गन सल्यूट्स की प्रैक्टिस लगातार कर रहे हैं।
2026 ଗଣତନ୍ତ୍ର ଦିବସ ପରେଡରେ ଭାରତୀୟ ସେନା ପର୍ଯ୍ୟାୟକ୍ରମେ ଆର୍ଏ ଫର୍ମାଟ୍ରେ ନିଜର କ୍ଷମତା ପ୍ରଦର୍ଶନ କରିବ। ଯୁଦ୍ଧ ସମୟରେ ବ୍ୟବହାର ହେଉଥିବା ଅସ୍ତ୍ରଶସ୍ତ୍ରକୁ ଏକ କ୍ରମରେ ପ୍ରଦର୍ଶିତ କରାଯିବ। ପରେଡରେ ଭୈରବ ବାଟାଲିୟନ, ଲଦାଖ ସ୍କାଉଟ, ସ୍ୱଦେଶୀ ପ୍ରଜାତିର ପଶୁ ଅନ୍ତର୍ଭୁକ୍ତ ହେବେ। ନୂତନ ଶୈଳୀରେ ପରେଡ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହାକୁ ଦର୍ଶକଙ୍କ ପାଇଁ ଅଧିକ ଇଣ୍ଟରାକ୍ଟିଭ୍ ଏବଂ ଆକର୍ଷଣୀୟ କରିବା। ଅପରେସନ ସିନ୍ଦୁର ବିଷୟରେ ସାଧାରଣ ଉତ୍ସାହକୁ ଦୃଷ୍ଟିରେ ରଖି ଏହାକୁ ପ୍ରସ୍ତୁତ କରାଯାଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।